ମୁଁ ସାଇଶ୍ରୀ ଦାସ, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆଜି ମୁଁ ଗୀତରେ ଦୁଇଟା ପାଇଛି। ଗୋଟେ ଭୋକାଲରେ ଲାଇଟ୍ରେ ପାଇଛି ଫର୍ଷ୍ଟ, ଆଉ ଗୋଟେ ସେକେଣ୍ଡ ଓଡ଼ିଶୀ ରାଗରେ ପାଇଛି, ଆଉ ମୁଁ ବହୁତ ଖୁସି ଅଛି।
ମୁଁ ବି ବହୁତ ଖୁସି ଅଛି। ମୁଁ ଏଇଟ୍ କ୍ଲାସ୍ରେ ପଢ଼ୁଛି। ମୋ ନାଁ ସାଇଶ୍ରୀ ପ୍ରଜ୍ଞାଂଶା। ମୁଁ ବି ଗୀତରେ ହିଁ ପାଇଛି। ରାଗରେ ସେକେଣ୍ଡ ପ୍ରାଇଜ୍ ପାଇଛି ଆଉ ଭଜନରେ ଥାର୍ଡ଼ ପ୍ରାଇଜ୍।
ତମେ ମା କଣ କହିବ? ଝିଅ, ତମେ କୁନି ଝିଅ ପାଇଛ, କୁହ, ତମ ନାଁ କୁହ।
ଜୟଲକ୍ଷ୍ମୀ ପଟ୍ଟନାୟକ।
କୋଉଥିରେ ପାଇଛ?
ଡ୍ରଇଂରେ।
ଆଁ?
ଡ୍ରଇଂରେ।
ଡ୍ରଇଂରେ ପାଇଛ। ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ହେଇଛ?
ଫାର୍ଷ୍ଟ।
ଫାର୍ଷ୍ଟ ପ୍ରାଇଜ ପାଇଛ।
ବର୍ତ୍ତମାନ ସମୟର ପ୍ରାସଙ୍ଗିକତା ଅନୁସାରେ ଆମ ଲୋକ ସଂସ୍କୃତି, ଲୋକକଳାର ପୁନରୁଦ୍ଧାର ହେବା ଦରକାର। ମାନସିକତା ଆମର ପରିବର୍ତ୍ତନ ହେଇଛି, ରୁଗ୍ଣ ମାନସିକତା ପ୍ରବେଶ କରିଛି। ତେଣୁ ଆମେ ଯଦି ଆମ ସଂସ୍କୃତିକୁ ଅପସଂସ୍କୃତି କବଳରୁ ମୁକ୍ତ କରିବାକୁ ଚାହିଁବା, ସର୍ବପ୍ରଥମେ ସମାଜରେ ଯେଉଁ ପୂର୍ବରୁ ପୂଜ୍ୟ ପୂଜାର ବ୍ୟବସ୍ଥା ଥିଲା, ତା'ର ପ୍ରଚଳନ 100% ହେବା ଦରକାର। ବସ୍ତୁବାଦୀ ଚିନ୍ତାଧାରା ପରିହାର କରିବା ଦରକାର। ଭୋଗବାଦୀ ସଂସ୍କୃତିଠୁ ଦୂରେଇ ରହିବା ଦରକାର ଏବଂ ଭଗବତ ଦର୍ଶନ ଚିନ୍ତନରେ ସମସ୍ତେ ନିଜକୁ ନିମଜ୍ଜିତ କରିବା ଦରକାର। ବାପା ମାଆଙ୍କୁ ସମ୍ମାନ ଦେବା ଦରକାର। ଗୁରୁଜନ ଯେତେ ରହିଲେ ସମାଜରେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ତାହେଲେ ସଂସ୍କୃତିକୁ ଅପସଂସ୍କୃତି କବଳରୁ ଆମେ ମୁକ୍ତ କରିପାରିବା। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମାଜକୁ ସର୍ବାଙ୍ଗ ସୁନ୍ଦର କରିବାକୁ ହେଲେ, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ହେଲେ ଆମର ପାଶ୍ଚାତ୍ୟ ଦୃଷ୍ଟିଭଙ୍ଗୀ ରହିବା ଦରକାର, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହିବା ଦରକାର। ମୁଁ ଏବେ ମଧ୍ୟ ସବୁ ଭାଷଣରେ କହିଛି, କିନ୍ତୁ ପ୍ରାଚ୍ୟର ମୂଲ୍ୟବୋଧ ଭିତ୍ତିକ ମନୋଭାବକୁ ଅଧିକରୁ ଅଧିକ ଜାଗ୍ରତ କରିବା ଦରକାର। ଆଜି ସମସ୍ତେ ଶପଥ ନେବା ଦରକାର, ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଅଞ୍ଚଳ ଲୋକକଳା, ଲୋକ ସଂସ୍କୃତିକୁ ସର୍ବଜନ ବିଦିତ କରିବା ପାଇଁ, ଅସ୍ଥିମଜ୍ଜାଗତ କରି ଉଜ୍ଜୀବିତ ରଖିବା ପାଇଁ ଏଇଭଳି ଆୟୋଜନ କରିବା ଦରକାର ଏବଂ ଏଥିରେ 100% ଜନସାଧାରଣଙ୍କ ସମର୍ଥନ ସହଯୋଗ ରହିବା ଦରକାର। ତେଣୁ ଆଜି ନିଶ୍ଚିତ ଭାବରେ ଶ୍ରେୟ ଦେବି ଯେଉଁମାନେ ଏ ଆୟୋଜକ ବନ୍ଧୁମାନେ, ଯେଉଁମାନେ ଆଜି ଓଡ଼ିଶାର ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତବର୍ଷ ତାରି ସଂସ୍କୃତି ପାଇଁ, ତା ପରମ୍ପରା ପାଇଁ ସମଗ୍ର ବିଶ୍ୱର ମୁକ୍ତି ଦ୍ୱାର ଭାବରେ ଅଭିହିତ ହେଇଛି। କିନ୍ତୁ ସେକୁ ଯଦି ଆମେ ପୁନର୍ଜୀବିତ କରିବା, ତାହେଲେ ଆମ ଏ ମନୋବୃତ୍ତିକୁ ପରିହାର କରିବା ଦରକାର। ପାଶ୍ଚାତ୍ୟ ବିଜ୍ଞାନକୁ ଗ୍ରହଣ କରିବା ପୂର୍ବରୁ ବୈଦିକ ବିଜ୍ଞାନକୁ ଆମେ ଆପଣେଇବା ଦରକାର। ତେଣୁ ଆମ ଆଧ୍ୟାତ୍ମିକ ଚିନ୍ତା ଚେତନା, ଭଗବତ ଦର୍ଶନ ଚିନ୍ତନ ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏହାର ଆରମ୍ଭ ହେଲା, ମୂଳଦୁଆ ପଡ଼ିଲା। ଆସନ୍ତା ବର୍ଷକୁ ଆକୁ ବ୍ୟାପକ ଭାବରେ ଆମେ କରିବୁ। ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ କଳାକାରମାନଙ୍କୁ, ଏ କଳା ସଂସ୍କୃତିର ପୂଜାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଜଟଣୀ ମାଟିରେ ପହଞ୍ଚିବୁ, କାରଣ ଜଟଣୀ ହେଉଛି ଗୋଟେ କଳାର କ୍ଷେତ୍ର, ସଂସ୍କୃତିର କ୍ଷେତ୍ର। ତେଣୁ ଆମ ସଂସ୍କୃତି, ଆମ ସଭ୍ୟତା ଭିତରେ ସମନ୍ୱୟ କରିବା ପାଇଁ, ଆମ ଐକ୍ୟ ଐତିହ୍ୟକୁ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷଠୁ ଆମେ ରାଜ୍ୟସ୍ତରୀୟ କରିବୁ, ଜାତୀୟ ସ୍ତର କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଶ୍ରୀମତୀ ଜୟନ୍ତୀ ଛୋଟରାୟ, ଚେୟାରମ୍ୟାନ୍, ଜଟଣୀ ବ୍ଲକ, ଖୋର୍ଦ୍ଧା। ଆଜି ଆମର ଓଡ଼ିଶାର ଯେଉଁ ସଂସ୍କୃତି ଭାଷା ଅଛି, ଲୋକକଳା, ଆମର ଏଇ ଲୋକକଳା ଉତ୍ସବ, ଆମର ପ୍ରତିଭା ସମ୍ମାନ ଅନୁଷ୍ଠାନ ଚାଲିଛି। ଏ ପ୍ରୟାସ, ଏ କଳା ସଂସ୍କୃତି ଆମର ଓଡ଼ିଶାରେ ପ୍ରାୟ ବିଲୁପ୍ତ ପ୍ରାୟ ହେଇଗଲାଣି। ସେଥିପାଇଁ ତାକୁ ବଞ୍ଚାଇ ରଖିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ସେଇ ପ୍ରୟାସ ଅନୁସାରେ ଏଇ ପ୍ରୋଗ୍ରାମ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ଏହା ଆଗକୁ କିପରି ଆହୁରି ଉନ୍ନତ ଧରଣର କରାଯିବ, ସେଥିପାଇଁ ଆମର ଏଇ ଅନୁଷ୍ଠାନର ପ୍ରୟାସ ଜାରି ରହିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତ ଜଟଣୀ ସହରବାସୀଙ୍କୁ ସହଯୋଗ ସହାୟତା କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଅନୁଷ୍ଠାନ ଯେପରି ସାରା ଓଡ଼ିଶାରେ, ସାରା ଦେଶରେ ବି ଆମର ଆର ସମ୍ମାନ ରହିବ। ଧନ୍ୟବାଦ।
ଲୋକକଳା ଆଜି ଯେଉଁ ଆମ ଜଟଣୀ ଅଞ୍ଚଳରେ ଅନୁଷ୍ଠିତ ହେଲା, ବହୁତ ଖୁସି ଏବଂ ଗର୍ବର ବିଷୟ। ଯେଉଁ କୁନି କୁନି ପିଲାମାନେ ତାଙ୍କର ବର୍ଷ ବର୍ଷ ଧରି ତାଙ୍କର ସାଧନା କରିଥିଲେ ଏଇ ଲୋକକଳା ପାଇଁ, ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତିକୁ ନେଇକି ପରିପୁଷ୍ଟିତ କରିଥିଲେ ଆଜି ଆମର କଳା ମଞ୍ଚରେ, ତାହା ଅତି ଅତି ଖୁସି ଏବଂ ଆନନ୍ଦିତ ହେଲୁ। ଏବଂ ତାଙ୍କ ଅଭିଭାବକ ମାନେ ତାଙ୍କ ସହିତ ଯେଉଁ ରହି ଯେଉଁ ପ୍ରକାର ପିଲାମାନେ ଆଜି ତାଙ୍କର ଶିକ୍ଷା ଦୀକ୍ଷାରେ କଳାକୁ ଏଥିରେ ନିୟୋଜିତ କରିଛନ୍ତି, ଯେଉଁଥିରେ କି ଗୋଟେ ସମାଜରେ ଗୋଟେ ଆଧ୍ୟାତ୍ମିକତା ସହିତ ପରିବର୍ତ୍ତନର ଧାରା ସୃଷ୍ଟି ହେଉଛି ଯେ
ଲୋକକଳା ଉତ୍ସବ ପ୍ରତିଧ୍ଵନି ସମ୍ମାନ ଆଜି ଯେଉଁ 2023ର ଯେଉଁ ସେମାନେ ଲୋକ ଉତ୍ସବ ଏ ବର୍ଷ ଆରମ୍ଭ ନୂଆକିରି କରିଛନ୍ତି। ଏଇଟା ଜଟଣୀର ଗୋଟେ ସମ୍ମାନ। କଳା ଯେତେବେଳେ ବୁଡ଼ି ବୁଡ଼ି ଯାଉଛି, ସେ ସେଇ କଳାଟାକୁ କେମିତି ମାନେ ପୁରୁଣା ଆମର ଯେଉଁ ସଂସ୍କୃତି ଅଛି, ସେଇଟା ଦିନକୁ ଦିନ ଲୋପ ପାଇଯାଉଛି, ତାର ପୁନରୁଦ୍ଧାର କରିବା ପାଇଁ ସେ ତାର ଯେଉଁ ପ୍ରୟାସ କରିଛନ୍ତି, ଆମେ ଏଥିରେ ବହୁତ ଖୁସି ଏବଂ ଆମେ ବି ଯେତିକି ସାହାଯ୍ୟ ସହଯୋଗ ତାଙ୍କୁ କରିବାକୁ ଦରକାର, ଆମେ କରିବାକୁ ଚେଷ୍ଟା କରିବୁ। କେମିତି ଏଇଟା ଆଗାମୀ ବର୍ଷରେ ଆଠୁ ଆହୁରି ବଡ଼ ଧରଣର ହେବ।
ଏ ସମ୍ପର୍କରେ ଏ ଅନୁଷ୍ଠାନର ସଭାପତି, ଜଣେ ଯୁବ ସମାଜସେବୀ ହିସାବରେ ପରିଚିତ ଲାଭ କରିଥିବା ଜଗଦୀଶ ଭାଇ, ସେ ଜଗଦୀଶ ଭାଇଙ୍କଠୁ ପଚାରି ବୁଝିବା।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଏ ଯେଉଁ ପ୍ରତିଧ୍ଵନି କଳା ସଂସଦ ତରଫରୁ ଆୟୋଜିତ କରାଯାଇଥିବା ଆଞ୍ଚଳିକ ଲୋକକଳା ଉତ୍ସବରେ ଜଟଣୀବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ କରୁଛନ୍ତି। ମୋ ପାଖରେ ବାଲା ଭାଇ ଅଛି, ସେ ବହୁତ ସାହାଯ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ସବୁ ନେତାମାନେ ଆସିଥିଲେ, ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଓଡ଼ିଶାରେ ଜଟଣୀରେ ଆମେ ଏଟାକୁ ଆଉ ଆଗକୁ କେମିତି ବଡ଼ ଧରଣର କରିବୁ ବୋଲେ ଆଶା ରଖିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଧ୍ୟାତ୍ମିକ ଚେତନା ଆଣିକି ଆମେ ସମସ୍ତେ ଆଗଭର ହେବା। ଏ ହେଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହିଁ ଆମର ହେଉଛନ୍ତି ପ୍ରାଣର ଦେବତା। ତାଙ୍କୁ ହିଁ ଆମେ ଏକମାତ୍ର ପ୍ରଭୁ ଭାବିକିରି ଏ ସମାଜ ଆଉ ଏ ଦେଶ, ଏ ଜାତି ସମସ୍ତଙ୍କୁ ଆଗେଇ ନେବା।